ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ କରିକି ଦେଖିବି ବୋଇତାଳୁ ଫୁଲକୁ କିପରି ଆମେ ଭାଜିବା। ତ ଏହାକୁ ଖାଲି ବୋଇତାଳୁ ଫୁଲ ଭାଜିବାନି, ତା ସହିତ କୋଶଳା ଶାଗ ଆଉ ଧନିଆ ପତ୍ର ମଧ୍ୟ ମିକ୍ସ କରିବା। ଦେଖନ୍ତୁ, ମୁଁ ଭଲ ଭାବରେ ବାଛିକି ତାକୁ ପରିଷ୍କାର କରିକି ଧୋଇକି ରଖିଛି, ତା ସହିତ ତାକୁ ଚୁନି ଚୁନି କରି କାଟି ମଧ୍ୟ ରଖିଛି। ତ ଏଥର ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିଦେବା, କଢ଼େଇରେ ତେଲ ଗରମ କରିବା। ଆମର ଗରମ ହଉ ହଉ ମୁଁ ଆପଣମାନଙ୍କୁ କହି ରଖେ, ମୁଁ ଆଗରୁ ବୋଇତାଳୁ ଫୁଲରେ ଚପ୍ କରିକି ଦେଖେଇଛି। ବୋଇତାଳୁ ଫୁଲରେ କେମିତି ବିନା ପିଆଜ ରସୁଣରେ ବରା କରିହେବ ତାକୁ ମଧ୍ୟ ଦେଖେଇଛି। ଚାଉଳରେ ମଧ୍ୟ ତିଆରି କରିଛି, ପ୍ଲସ୍ ଆମର ବେସନରେ ମଧ୍ୟ ତିଆରି କରିକି ଦେଖେଇଛି। ତ ବହୁତ ଭେରାଇଟି କରିକି ଦେଖେଇଛି, ଆପଣମାନେ ଯାଇକି ମୋ ପ୍ଲେ ଷ୍ଟୋରରେ ଦେଖିପାରିବେ। ତ ଏଥର ଦେଖନ୍ତୁ, ଆମର ତେଲ ଏଥର ଗରମ ହେଇ ଆସିଲାଣି। ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା ପକାଇଦେବା। ଆଉ ଫାଳେ ପିଆଜକୁ ମୁଁ ଚୁନି ଚୁନି କରି କାଟି ରଖିଛି, ତାକୁ ମଧ୍ୟ ପକାଇଦେବା। ପିଆଜକୁ ପକାଇକି ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେପର୍ଯ୍ୟନ୍ତ ପିଆଜ ଭଲ ଭାବରେ ଭାଜି ହୋଇଯାଇନି। ଉପରେ ଥିବା I ବଟନରେ ଆପଣମାନେ ଯାଇକି ଚେକ୍ କରିପାରିବେ, ମୋର ଅଲଗା ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ବି ଚାହିଁଲେ ଦେଖିପାରିବେ। ଆଉ ଆମର ଲାଷ୍ଟରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିବେ ତ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ମୋର ଭିଡ଼ିଓ ଅଛି, ପ୍ଲେଲିଷ୍ଟ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ଖାଲି ଦେଖିବେନି, ତା ସହିତ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ଗୋଟିଏ କରିଦେବେ। ଆପଣମାନେ ଏହି ଶାଗ ଭଜା ଥରେ କରିକି ଖାଆନ୍ତୁ, ଆପଣମାନେ ଅଟୋମେଟିକ୍ ଜାଣିପାରିବେ ଯେ ଏହା କେତେ ଟେଷ୍ଟି। ଆପଣମାନେ ଏହାକୁ ପଖାଳ ଭାତରେ ଆଉ ଗରମ ଭାତରେ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ, ଆମର ପିଆଜ ଏଥର ଭାଜି ହେଇ ଆସିଲାଣି। ଏଥର କ'ଣ କରିବା, ଆମର କାଟି ରଖିଥିବା ବୋଇତାଳୁ ଫୁଲ, କୋଶଳା ଶାଗ ଆଉ ଧନିଆ ପତ୍ର, ଏଇ ତିନୋଟି ଯାକ ଆମେ ଚୁନ ଚୁନ କରି କାଟି ରଖିଛନ୍ତି। ତ ତାକୁ କ'ଣ କରିବା, ଏଥର ପକାଇଦେବା। ଶାଗ ପକାଇଲା ପରେ କ'ଣ କରିବେ ନା, ସ୍ୱାଦ ଅନୁସାରେ ଲୁଣ ପକାଇବେ, ଭଲ ଭାବରେ ଗୋଳେଇ ଦେବେ ଏବଂ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ଘୋଡ଼େଇ ଦେବେ। ଶାଗରୁ ବହୁତ ପାଣି ଥିବ, ତାହା ବାହାରିଯିବ, ଅଟୋମେଟିକ୍ ଶାଗ ସିଝିଯିବ। ତ ଟିକେ ସମୟ ପାଇଁ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ କରିବେ ଆଉ ଘୋଡ଼େଇ ଦେବେ। ଦେଖନ୍ତୁ ଆପଣମାନେ, କେତେ ଶାଗରୁ ପାଣି ବାହାରିଲାଣି। ତ ଆଉ ଏବେ ଘୋଡ଼େଇବେନି, କ'ଣ କରିବେ ନା, ହାଇ ଫ୍ଲେମ୍ରେ ଏଥର ଶାଗକୁ ଭାଜିବେ। ଶାଗରୁ ଯେ ପର୍ଯ୍ୟନ୍ତ ପାଣି ମରିନି, ତ କ'ଣ କରିବେ, ହାଇ ଫ୍ଲେମ୍ରେ ସେ ପର୍ଯ୍ୟନ୍ତ ଭାଜୁଥିବେ। ଦେଖନ୍ତୁ, ଏଥର ଆମର ଶାଗ ଭଜା ରେଡ଼ି ହେଇଗଲାଣି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ, ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ରହୁଛି, ନମସ୍କାର।